ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯେଉଁମାନେ ନୂଆ ଆସନ୍ତି ଆମ ଚ୍ୟାନେଲକୁ, ଦୟାକରିକି ଆପଣମାନେ ସେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖନ୍ତୁ ଏବଂ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଚଗିଳି ମାମା ତାଙ୍କର ଫୁଲ୍ ନାଚର ବ୍ୟବସ୍ଥା, ମାନେ ନାଚ ନେ ସ୍ପିକିଂ ଖେଳ ଚାଲିଛି। ମାମା, ସ୍ପିକିଂ ଖେଳ ଖେଳୁଛ କି? ହଁ, ତମେ କ'ଣ କରୁଛ ମାମୁନି? ସେଟା କ'ଣ ନଉଛେ? ବାଛୁରୀକି ଦବ। ଏଇ ଶାଗ ଆମର ଆଜି ସେ ଆପଣମାନେ ଦେଖିଥିବେ, ଏଇ ଶାଗ କଟା ହେଇଥିଲା, ସେଗୁଡ଼ାକୁ ନେଇକି ସେ ଗାଈକୁ ଖୋଇବ। ଆମ ଗାଈ, ସେ ଗାଈ ରଖା ହେଇଛି ଆମର, ସେଇଟା ଖାଇ ଖୋଇବ। ଖାଇ ଦଉଛେ। ଆମର ପୁରା ଗେଲା ଗାଈ, ଗୋଟେ ବୋଲି ଗାଈ ରଖା ହେଇଛି। ହଁ।
ୟା ନା ମଙ୍ଗଳି।
ତା ନାଁ ମଙ୍ଗଳି?
ହଁ, ମଙ୍ଗଳବାର ଜନ୍ମ ନା ତ।
ତା ନାଁ ମଙ୍ଗଳି, ମୋଗଲି।
ମଗଲି।
ତ ଆପଣମାନେ ଦେଖିଥିବେ, ଆଗ ଭିଡ଼ିଓରେ ଆମେ ଶାଗ ତୋଳିତେ ଯାଇଥିଲୁ, ସେଠି ଶାଗ ପାଇନଥିଲୁ। ତ ଆଜି ମୋ ମା ଯାଇକି ଶାଗ ତୋଳିକି ନେଇକି ଆସିଛି। ଦେଖନ୍ତୁ, ଏଇ ଶାଗ ଆଜି ତୋଳିକି ଆଣିଛି, କୋଳମ ଶାଗ। ଦେଖନ୍ତୁ, ଆଜି ଶାଗ ଖଡ଼ରା ହବ, ଖିଆ ହବ। ଶାଗ ତୋଳି ସାରିକି ସେ ତାର ଶୋଇ ପଡ଼ିଲାଣି। ଥକିଗଲି କିଲୋ ମା ଶାଗ ତୋଳିକି? ଅନ୍ଧାରିଆ କ'ଣ କରୁଛ? ଲାଇନ୍ ନାହିଁ କି? ଆଉ ଟର୍ଚ୍ଚ ମାରିକି ରାନ୍ଧୁନ, ଅନ୍ଧାରିଆ ରାନ୍ଧୁଛ। ତାଙ୍କର ଲାଇନ୍ ନାହିଁ ବୋଲି ଅନ୍ଧାରିଆ ରାନ୍ଧୁଛନ୍ତି। ବଡ଼ ପରେ ସାନ ସ୍ପିକିଂ ଧରିଛି, ଖେଳିବ। ସ୍ପିକିଂ ଖେଳିଲୁ ଦେଖିବା। ଚାଲ, ରାସ୍ତାକୁ ଚାଲ ଯିବା। ରାସ୍ତାରେ ସେ ଖେଳିବ। ହଁ, କ'ଣ କହୁଛୁ? ତୁ ଖେଳିବୁ? ନାନୀ ଖେଳି ସାରିନେ ତୁ ଖେଳିବୁ। କିସ ହେଲା? ଛନ୍ଦିଗଲା। 1, 2, 3, 4, 5, 6, 7, 8, 9, 10। ଏବେ ସାନ ଝିଅ ତାର ସ୍ପିକିଂ ଧରିକି ଖେଳିବ। ହଁ, ଖେଳ ଖେଳ। ହଁ, ଦେଖା କାହିଁ କାହିଁ, ଜଲ୍ଦି ଖେଳ। ଇଏ କି ଖେଳ ତମର? କାହିଁ ସ୍ପିକିଂଟା ତ ବୁଲୁନି।
1, 2, 3, 4, 5, 6, 7, 8, 9, 10. 10 ହେଲା।
ହଁ, ଦେଖନ୍ତୁ, ଆମ ମାଉଁ ମାନେ ଆମ ବିଲେଇ ତାର କିସ କହିବ ବୋଲି ମୋତେ କହୁଛି, ସେ କିଛି ବୁଝୁନି। ହଁ, କ'ଣ କହୁଛି କହ, କିସ କହୁଛୁ? କିସ କହୁଛୁ? କହିବ ନା ପଳେଇ ଯିମି? କିସ ହଉଛୁ? ଭୋକ ଲାଗିଲାଣି? ଯାଉନ ସେ ଘର ଖାଇ କହିବୁ ଖାଇତେ ଦେବେ। ଏଇଟା ଆମ ବିଲେଇ। ହଁ, ମ୍ୟାଉ କରିଦିଅ, ମ୍ୟାଉ ମ୍ୟାଉ। ହଁ, ତାର ପଳେଇଲା। ସେখানে ତାଙ୍କର ଶାଗ ଖଡ଼ିତେ ନାଗିଯାଇଛନ୍ତି। ସେଦିନ ଶାଗ ପାଇଲେନି, ଆଜି ଶାଗ ଖଡ଼ି ପାଇଗଲା, ଆଜି ଖଡ଼ିତେ ନାଗିଯାଇଛ।
ଶାଗଟା କେଇଠୁ ଆସୁଛି କଣ?
କୋଉଠି ଆଉଛୁ? କୋଉଠି ଆସୁଛୁ?
ମା ତୋଳିକି।
ହଁ, କୋଉଠି ଆଣିଛନ୍ତି କୋଉଠି?
ହଁ, ଡାକ୍ତରର ବୋଉ ଡାକ୍ତରାଣୀ। ତାହେଲେ ଏ ଡାକ୍ତରାଣୀ ଶାଗ ପୁରା ଭଲ ଟେଷ୍ଟି, ମାନେ ଭିଟାମିନ୍ ହେଇଥିବ ବୋଧେ। ଭିଟାମିନ୍ ଏ ନା ଭିଟାମିନ୍ ବି ନା ଭିଟାମିନ୍ ସି ନା ଭିଟାମିନ୍ ଡି ନା ଭିଟାମିନ୍ ଇ, କ'ଣ ଅଛି ଏ ଶାଗରେ? Vitamin B. ସେ ଜାଣିନାହାନ୍ତି, କିନ୍ତୁ ଶାଗ ଖାଇବାର ପୁରା ବ୍ୟସ୍ତ। ଆଜି ଶାଗ ଖଡ଼ରେ ଆଉ କ'ଣ ଆଇଟମ୍?
ଡାଲମା, ଶାଗ ଭଜା।
କ'ଣ ଅଛି?
ଡାଲମା, ଶାଗ ଭଜା।
ଡାଲମା ଆଉ ଶାଗ ଭଜା। ଦିନ ଆସିକି ବାଜିଲାଣି କେତେଟା? 3ଟା, 3:30 ହେଲାଣି। କେତେବେଳେ ଖାଇଦେବ?
ଡାଲମାଟା ହେଇନା, ଶାଗଟା ଭାଜିଦେନେ ଖାଇବ।
ମୋ ଝିଅ କ'ଣ କହିବ, ସେ ଆସୁଛୁ କହିତେ। କ'ଣ ହେଲା ମାମା? ହଁ ହଁ ହଁ।
କିଏ ପିଟିଲା?
ପିଟିଲା?
କିଏ?
ନାନୀ ପିଟିଲା? ଡାକ ତ ନାନୀକୁ। ସେଇଠି ଡାକ, ସେଇଠି ଠିଆ ଡାକ। ଡାକିଲୁ? ତା ନାଁର କମ୍ପ୍ଲେନ୍ ଦିଆହେଉଛୁ, ବଡ଼ ଝିଅ ନାଁରେ, ମାମା ନାଁରେ କମ୍ପ୍ଲେନ୍ ଦେଉଛୁ ଚୌଧୁରୀ ମାମା। ହଁ, କ'ଣ କ'ଣ କହୁଛୁ ନାନୀ? ନାନୀ ପିଟିଲା? ତୁ ତାକୁ ପିଟିଲୁ କି? କାହିଁ ପିଟିଲୁ? କେନେ ପିଟିଲୁ କେନେ? ହଁ ହଁ, ନାନୀ କ'ଣ ପାଇଁ ପିଟିଲା? କେଇଠି ପିଟିଲା ନାନୀ? କେଇଠି ମିଆଁ ପିଟିଲା? କେଇଠି? ହଁ, ନାନୀ ପିଟିଲା, ତୁ ଏଠି ଶାଗ ବିଛେଇବୁ ନା କିଛି? ହଁ।
ଆଉ ଥରେ କହିଦେ।
କ'ଣ କହିଲୁ? ସେ ପନିକିରେ ହାତ କଟିଯିବ, ରଖିଦିଅ।
ଆଉ ଥରେ କହିଦିଅ ନା ପାପାକୁ, ପାପାକୁ କହିଦିଅ, ନାନୀ କେଇଠି ପିଟିଲା? ସେଇଠି, ସେଇଠି ପିଟିଲା।
ସେମାନେ ଦି ଭଉଣୀ ତାଙ୍କ ନଢ଼େଇ ନାଗିବେ। କମ୍ପ୍ଲେନ୍ ଦବ ସାନ ଯେ ମୋତେ ନାନୀ ପିଟିଲା, ଆଉ ସେ ତା ରାଗିକି ଆସିକି ତା ଶାଗ ତୋଳିছে, ମାନେ ତା ମା ସାଙ୍ଗେ ବସିଯାଇଛି। ସେ ସଦାବେଳେ ନାଗୁଥିବେ ଝଗଡ଼ା। ତ ଫ୍ରେଣ୍ଡସ୍, ମୁଁ କାମ କରିକି ଆସିଲି ଘର, ମୋତେ ଦଉଛନ୍ତି କେକ୍ ଖାଇତେ। ଦେଖନ୍ତୁ, ରୋଷେଇ ସରିନି। ଦେଖନ୍ତୁ, ମୋ ଝିଅ ବି ତାର କେକ୍ ଖାଉଛି। ଖାଇଦିଅ, ଖାଇଦିଅ। ଭଲ ଲାଗୁଛି? ହଁ, ଆମ ଭାତ ନାହିଁ ନା ଆମ ଖାଇବା ଏତେ? ହଁ, ଅଛି, କହୁଛନ୍ତି ଅଛି। ହଁ, ଶାଗ ଧୋଉଛ? ହଁ, ଶାଗ ଧୋଉଛ? ହଁ, ଶାଗ ଧୁଆ ଚାଲିଛି। ଧମାର ଧୋଇବା ଷ୍ଟାଇଲ୍ ଦେଖନ୍ତୁ ସଂକ୍ରାନ୍ତିର। ଆମର ଆଜି ସକାଳ ପାଖରୁ ଲାଇନ୍ ନାହିଁ, ତେଣୁ ଘର ପୁରା ଅନ୍ଧାର ଅଛି। ମୋତେ କହୁଛନ୍ତି ଲାଇଟ୍ଟା ଟିକେ ଜଳାଅ। ଆମର ମାନେ ଏମର୍ଜେନ୍ସି ଲାଇଟ୍। କେକ୍ଟା ସବୁ ମୁଁ ଲାଇଟ୍ଟା ଜଳେଇ ଦେଇକି ଆସେ। ଦୋକାନ ତାଙ୍କର ରୋଷେଇର ଶାଗ ପକେଇ ସାରିଛନ୍ତି। ହଁ, ମୋ ଝିଅଟା ଚୌକି, କ'ଣ ହେଲା? ଆଉ ଖାଇବୁ? ଦଉନୁ ତାକୁ ଆଉ ଟିକେ। ଏଇଟା କ'ଣ ଡାଲମା? ଏଇଟା ଶାଗ କଟା ହେଇସାରିନେ ଖାଇବା।
ଫ୍ରିଜରେ ତଳ ଥାକ ରହୁଛି, ଟିକେ ଦେଇଦିଅ, ମୋ ଶାଗରେ ଲୁଣ ପକାଇ।
ଛାଡ଼, ମୁଁ କାଟି ଦଉଛି। କେଇଠି ଅଛି?
ତଳେ ଜୋରରେ ଅଛି।
କାଟ, କାଟ, ଜଲ୍ଦି କାଟ।
ସେ ଖାଇବ କହୁଛି, ଆହୁରି ଖାଇବ, ଆହୁରି ଖାଇବ, ତା କାଢ଼ିକି ଦିଅ। କ'ଣ ଅଛି? କେକ୍। ଆଉ ସେ କେକ୍ ଖାଇବ।
ଜାନି କରିନ ପାପା, ପାପା ବି ଖାଇବେ, ପାପା ପାପାର ଛୁଆ ବି ଖାଇବେ। ନିଅ ତ।
ଆଜି ଫ୍ରେଣ୍ଡସ୍, କେକ୍ ଦେଇ ଦେଇକି ଆମ ପେଟଟା ପୁରେଇ ଦେବେ, ଆଜି ଭାତ ଖାଇତେ ମିଳିବନି। ଆମ ବାପ ଝିଅ ଦି ଜଣ କେକ୍ ଖାଇକି ପେଟ ପୁରିଯିବ।
ଝିଅ ତ କହୁଛି ଖାଇବ ବୋଲି, ଝିଅର ବାପା ବି କହୁଛି ଖାଇବ ବୋଲି।
ଆଜି ଆମ କେକ୍ ଦେଇ ଦେଇକି ତମ ଆମ ପେଟ ପୁରେଇ ଦେବ।
ନେଇ ପଳେଇଲା। ବିଲେଇ ମୁହଁ ମାରିଦବ ତା କେକ୍।
କେକ୍ଟା ବି ବହୁତ ସ୍ୱାଦିଷ୍ଟ ହେଇଛି, ଯେତେ ଖାଇଲେ ସେତେ ଖାଇତେ ମନ ହେଉଛି। ତ ଫ୍ରେଣ୍ଡସ୍, ଏଠି ଭାତ ହେଇଗଲାଣି, ଭାତ ଖାଇବା ପାଇଁ ବାଢ଼ି ଦେଇ ସାରିଲେଣି। ଏଠି ବିଲେଇ ତା ଖାଇବା ଷ୍ଟାର୍ଟ କରିସାରିଲାଣି। ତୁ ଖାଇବୁନି କି? ସାଇକେଲ ଚଲାଉଛୁ? ତୁ ଖାଇସାରିଲୁଣି? ମୁଁ ଏକଲା ଖାଇମି? ଭାତ ଏବେ ହେଲା, ତୁମେ କ'ଣ ଖାଇସାରିଲଣି? ମୁଁ ଏକଲା ଖାଇମି।
ଆମେ ସେଇ ପ୍ରସାଦ ଖାଇଛୁ।
ମୁଁ ଖାଇଦିଏ ତାହେଲେ। ତ ଫ୍ରେଣ୍ଡସ୍, ନୂଆ ଥାଳିରୁ ଆଜି ତରକାରୀ, ଡାଲମା, ଭଜା, ଶାଗ ଖଡରା, ଗରମ ଭାତ। ଆମେ ଏବେ ଲୁଣ ପକେଇଦବା।
ପାଣି ନେ।
ତମେ ଖାଇବନି? ତମେ ଖାଇସାରିଛ? ସମସ୍ତେ ଖାଇସାରିଛନ୍ତି, ମୁଁ ହିଁ ଏକଲା ବାକି ରହିଛି। ଆଉ ଡାଲମା ଟିକେ ଗୋଳେଇଦବା। ଗରମ, ବହୁତ ଗରମ ହେଇଛି, ଚେଙ୍କା ହେଇଯାଉଛି। ମାମୁଁ ଖାଇବୁ ନା? ମାମୁଁ ବି ମୋ ସାଙ୍ଗରେ ଖାଇବ। ସେ ଦି ଜଣ ଆସିକି ସେଇଠି। ବଢିଆ ଟେଷ୍ଟି ହେଇଛି ଡାଲମାଟା, ଶାଗ ଖଟା, ଆହା।
ଟିକେ ଶାଗ ଖଡରା ଦିଅ ନା।
ହେଁ?
ପାଟିରେ ଶାଗ ଖଡରା ଦିଅ। ମୋ ପାଟିରେ କଣ?
ଆହା, ତୋ ପାଟିରୁ।
ହଁ।
ଦେଖନ୍ତୁ, ପିଲାମାନଙ୍କର ମାପି ମାପି ଖାଇବା, ବଡ଼ ହେଇକି ତାକୁ ଖାଇଛୁ।
ତୁ କିସ ହଉଛୁ ହାଁ?
ହଁ, ଭାତ ଖାଇବ? ଭାତ ଖାଇବ? ମୁହଁ ଧୋଇକି ଆସ। ତା ମୁହଁଟା ଧୋଇଏ ତ। ଯା, ମୁହଁ ଧୋଇ ଯା। ଖାଇବ ବୋଲି ଗଲା, ଧାଇଁକି ଗଲା ପୁରା ମୁହଁ ଧୋଇତେ। ଏ ଏକଲା ଗଲା, ମୁହଁ ଧୋଇଲା ଗଲା। ମା, ମୁହଁ ଧୋଇକି ଆଇଲୁ?
ଯା, ଖାଇବୁ ଯା। ଗଲୁ।
ଭାତ ଖାଇବୁନି? ଭାତ ଖାଇବୁନି? ଆଁ?
ମୁଁ ଓହ୍ଲେଇ ଗଲି।
ପଡିଯିବୁ।
ପଡିଯିବୁ।
ପଡିଯିବୁ, ପଡିଯିବୁ।
ଓଲା।
ଆ ଭାତି ଦେ, ଭାତି। ଶାଗ ଖାଇବୁ?
ତ ଶିଳ ଉପରେ କାଇଁ ଛିଡ଼ା କରିଦେଇଛ?
ତୋର କିସ କରିଦେନି ମୁଁ? ହାଁ, ତୋର ମୁଁ କିସ କରିଦେନି?
ମୁଁ ତମ ସାଙ୍ଗରେ କଥା ହବା ପାଇଁ ଚାହୁଁନି।
ହଁ, ତୋର ମୁଁ କରିଦେନି କିସ ମୁଁ? ହାଁ, ମୁଁ ତୋର କିସ କଲି ମୋର କହୁନୁ?
ଏଠି କିସ ନା, ମୁଁ ଏଟା କରୁନି, ମୁଁ ସେଟା କରୁନି, ଇଏ କରୁନି, ସିଏ କରୁନି।
ମୁଁ ତୋର କଣ କଲି?
ସବୁ ରକମ କଥା ହଉଛି ଯେ ଲୋକମାନେ ଅଷ୍ଟମୀ ଦିନ ଦୁନିଆ ଭାଷା କହିଲା।
ମୁଁ ତୋର କଣ କଲି କହୁନୁ?
କହିଲା ଆଉ ଆହୁରି ମୋ ଉପରେ ଗରମ।
ତ ଫ୍ରେଣ୍ଡସ୍, ଏସବୁ ମାନେ ଘର ପରିସ୍ଥିତି ବହୁତ ଖରାପ ହେଇଗଲା। ଏସବୁ ମାନେ ଭଲ ଭଲ ଭିଡ଼ିଓ କରତେ କରତେ ୟା ଭିତରେ ମ୍ୟାଡ଼ାମଙ୍କର ପୁରା ମୁଣ୍ଡ ଗରମ ହେଇଗଲା। ମୁଣ୍ଡ ଧରିକି ବସନ୍ତି, ପୁରା ରାଗିକି ନିଆଁ। ମୁଁ କିଛି କରିନାହିଁ, ମାନେ ଖାଲି ଖାଲିରେ ମୋ ଉପରେ ଗରମ। ଜଣେ ତାର ଫୋନ୍ ମାରିବ ବୋଲି ସେଇଟା ମୋର ଦୋଷ। ମୁଁ ଜଣକୁ ଉଠେଇକି କଥା, ସେ ନିଜେ ଫେରେ ଉଠେଇକି କଥା ହେଲେ ସେ ମୋ ଉପରେ ଆହୁରି ଦୋଷ ଦେଇ ଦେଉଛନ୍ତି। ଆପଣ ନିଜେ କୁହନ୍ତୁ କମେଣ୍ଟ ବକ୍ସରେ ଲେଖିକି କାହାର ଦୋଷ। ମୁଁ କିଛି କରୁନାହିଁ, ସେ ମୋ ଦେଖନ୍ତୁ କାହାକୁ ମୋ ସାଙ୍ଗର ଦେଖନ୍ତୁ କାହାକୁ ନଢ଼େଇ ନାଗୁଛନ୍ତି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ସେ ମୋ ସାଙ୍ଗରେ କେମିତି ନଢ଼େଇ, ମାନେ ୟାଙ୍କର ଗରମ ବହୁତ। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ତାଙ୍କ ଗରମ କେତେ, ତାଙ୍କ ରାଗ କେତେ, ତାଙ୍କ ମାନେ ଇଏଟା କେତେ ଟିକେ ଦେଖିବା।
ସେ ମୁଟେ ଫୋନ ମାରିନଥିବ।
ମୋ ଉପରେ ଶଳା ଭରସା ନାହିଁ ଯଦି କାହିଁ ମୋ ପାଖରେ ରହିଛ କାହିଁ?
ସେ ମୁଟେ ଫୋନ ମାରିନଥିବ, ତମେ କଥା ହେଇନଥିବ। ସକାଳେ ସେଇ କଥାରେ କି ଝଗଡ଼ା ଲାଗିକି ଗଲ ଘର ପାଖରୁ, ତଥାପି ସେ ତୁମେ ମାନେ କଥା ହଉଛ।
ବାବୁ ବାବୁ ଆସିଲାଣି, ପଚାରିକି ବୁଝିପାର।
ତାପରେ ମୋର ବିଶ୍ୱାସ ନାହିଁ, ସେ ବି ଅଧା ମିଛ କଥା ମତେ କୁହେ।
ହଁ, ତାହେଲେ କାହା ଉପରେ ଆପଣଙ୍କର ବିଶ୍ୱାସ ଅଛି? ନିହାତି ତ ଗଡ୍ ଉପରେ ବିଶ୍ୱାସ ଥିବ। କୁହନ୍ତୁ ମ୍ୟାଡ଼ାମ୍, ଚୁପ୍ କାହିଁ ରହିଲେ? ଆପଣଙ୍କର ତ ଗଡ୍ ଉପରେ ନିହାତି ବିଶ୍ୱାସ ଥିବ। ହ୍ୟାଲୋ, ଦେଖନ୍ତୁ ପୁରା ରାଗ ଥମ ଥମ, ନାକ ଆଗରେ ପୁରା ଫୁଲ ରାଗ, ଉଠଟା ଖାଲି କସ କସ ଡାକୁଛୁ ଗାଳି ଦେବା ନାକି। କିନ୍ତୁ ମୁହଁରେ ଟିକେ ହସ ରହିଛି, ଟିକେ ରାଗ ହସ ମିଶା।
ମାନେ ଯୋଉ ଲୋକ ପାଇଁ ଏତେ ସବୁ ଯାତ୍ରା ହେଲା, ସେଇ ଲୋକ ପାଇଁ ସେ ମାନେ ଚାଲିଛି ଆମ ଘରେ ଅଶାନ୍ତି, ସେଇ ଲୋକଟା ହିଁ ଦରକାର।
ଆଚ୍ଛା, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ।
ଆସନ୍ତୁ, ଡାଇରେକ୍ଟ କଥା ହେବା ଓଟିଭି ନ୍ୟୁଜ୍।
ତ ଆମେ 2 ଜଣ ଯାଇଥିଲୁ କାମ କରିବା ପାଇଁ।
ୟେସ୍।
ଆମେ କାମ କରୁଥିଲୁ ନା ମୁଁ କେହି କାହା ସାଙ୍ଗର ଫୋନ୍ରେ ଆଡ୍ଡା ମାରୁଥିଲି?
ନା, ମୁଁ କିଛି କହିପାରିବିନି, କାହିଁକି ନା କହିସାରିଲେଣି ନା, ମୋ କଥାକୁ ବି ବିଶ୍ୱାସ ନାହିଁ, ଭରସା ନାହିଁ। ଆଉ ମୁଁ ଆଉ କ'ଣଟା କହିବି? ଆଠୁ ମୁଁ ଆଉ କ'ଣଟା କହିବି? ମୁଁ ଆଉ କ'ଣଟା କହିବି? ଆସ, ଘର ଆଡ଼େ ଆସ, କଥା ହବା।
ଆଉ କିଛି କହିବାର ଅଛି ମ୍ୟାଡ଼ାମ୍?
ତମେ ଭଲରେ ଭଲରେ ତାକୁ କହୁନ, ମନା କରୁନ ଫୋନ ମାରତେ, ଫୋନ ମାରି ଚାଲିଛି ସେ। ଠିକ ଅଛି, ୟା ପରେ ଆଉ ମତେ କିଛି କହିବ।
ଏବେ ମ୍ୟାଡ଼ାମ୍ ରାଗିକି ପଳେଇ ଯାଇଛନ୍ତି। ତ ଏବେ ମ୍ୟାଡ଼ାମ୍ ରାଗିକି ପଳେଇ ଯାଇଛନ୍ତି, ସେ ଫୁଲ୍ ନିଆଁରେ ଅଛନ୍ତି, ତାଙ୍କର ନାକ ସିଙ୍ଗାଣି ବି ବାହାରି ପଡ଼ୁଛି, ନିଆଁ ବର୍ଷୁଛି ଆମ ଉପରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ଜଣେ ଫୋନ୍ ମାରୁଛି ବାରମ୍ବାର, ମୁଁ ତ ରିସିଭ୍ କରୁନାହିଁ। ତ ତାଙ୍କ ହାବୁଡ଼ରେ କେଠି ମୋବାଇଲଟା ପଡ଼ିଯାଇଛି, ସେ ଦେଖିଛନ୍ତି ସେ ଫୋନ୍ ମାରୁଛି, ସେ ତାଙ୍କ ଉପରେ କ'ଣ ରାଗିଛନ୍ତି। ତ ସେ ମୋ ଉପରେ ପୁରା ଗରମ ହେଇକି ଅଛନ୍ତି। ତ ମୋର ଏଠି କ'ଣଟା ଦୋଷ ରହିଲା? ସେ ମୋ ଉପରେ ପୁରା ନିଆଁ, ମାନେ ରାଗର କଥା କହୁଛନ୍ତି, ଇଏ ପୁରା ଝାଡ଼ି ପକାଉଛନ୍ତି ଶହେ ଶହେର। ତ ଏଇଟା କମେଣ୍ଟ ବକ୍ସରେ ଲେଖି ରଖିବେ, ଏଇଟା କାହାର ଭୁଲ କ'ଣ କଥା। ମୋତେ ତ ଭଲ ଲାଗୁନି, ମୋ ମୁଣ୍ଡ ଗରମ କରିସାରିଲାଣି। ତଥାପି ଫ୍ରେଣ୍ଡସ୍ ମୁଁ ଭିଡ଼ିଓ କରିବା ଛାଡ଼ୁନି। ପୁରା ଆଜି ମାହୋଲଟା ପୁରା ଗରମ ହେଇଗଲା, ମୁଣ୍ଡଟା ଆଉ ଭଲ ଲାଗୁନି, ତେଣୁ ଏଇଠି ରହୁଛି। ଜୟ ଜଗନ୍ନାଥ। ଯଦି ଭଲ ଲାଗିବ ସେୟାର କରିବେ, ବେଲ୍ ଆଇକନ୍ ଦବେଇବେ, ଘଣ୍ଟି ବଜେଇବେ, ଲାଇକ୍ କରିବେ। ନମସ୍କାର।